ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
Praise the Lord.
Praise the Lord.
ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା।
ହଁ, ବିଷୟଟି ହେଉଛି ପରମେଶ୍ୱରଙ୍କଠାରେ ସବୁକିଛି ସମ୍ଭବ।
ଆଉ ଏହି ଆଲୋଚନାଟି ପାଳକ ପ୍ରେମାଶିଷ ସତମନଙ୍କର ଗୋଟିଏ ଲେଖା ଉପରେ ଆଧାରିତ।
ହଁ, ସେ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି।
ତେବେ ଆମର ଉଦ୍ଦେଶ୍ୟ ହେଉଛି ଏ ଲେଖାର ଯେଉଁ ମୁଖ୍ୟ ବାର୍ତ୍ତା ଅଛି ତାକୁ ଟିକେ ଭଲ ଭାବରେ ବୁଝିବା।
ନିଶ୍ଚୟ।
ଦେଖନ୍ତୁ, ଆମ ସମସ୍ତଙ୍କ ଜୀବନରେ ଏମିତି ସମୟ ଆସେ ଯେତେବେଳେ ଲାଗେ ଯେ ଆଉ ଆଗକୁ ବାଟ ନାହିଁ।
ହଁ, ସତେ ଯେମିତି ଗୋଟେ କାନ୍ଥ ଆଗରେ ଠିଆ ହେଇଗଲେ।
ଏକଦମ। ହୁଏତ କୌଣସି ଜଟିଳ ଗଣିତ ସମସ୍ୟା ପରି ଯାହାର ସମାଧାନ ମିଳୁନି, କିମ୍ବା ଏମିତି କିଛି ସମ୍ପର୍କ ଯୋଉଟା ଏକଦମ ବିଗିଡ଼ି ଯାଇଛି ଆଉ ଲାଗୁଛି ଆଉ ସୁଧୁରିବ ନାହିଁ।
ହଁ, ସେମିତି ଅବସ୍ଥା ଆସେ।
କିନ୍ତୁ ଏମିତି ସମୟ ପାଇଁ ପରମେଶ୍ୱରଙ୍କ ବାକ୍ୟରେ ଗୋଟେ ଭରସା ଅଛି। ଲୂକ 1:37 କ'ଣ କହୁଛି?
କାରଣ ଈଶ୍ୱରଙ୍କଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ।
ଏହାର ମାନେ ତ ସିଧାସଳଖ, ପରମେଶ୍ୱରଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ।
ଏକଦମ। ଆଉ ପାଳକ ସତମନ ଏଇ କଥାଟାକୁ ବହୁତ ଭଲ ଭାବରେ ବୁଝେଇଛନ୍ତି। ଆମେ ମଣିଷମାନେ ଆମେ ସବୁବେଳେ ନିଜର ସୀମା ଦେଖୁ।
ହଁ, ଆମକୁ ସେମିତି ଶିଖାଯାଇଛି ବୋଧେ।
ହଁ, ଆମ ଚାରିପଟ ଦୁନିଆ, ଏପରିକି ଆମ ନିଜ ମନ ବି କହେ ଏଇଟା ହେବନି, ତୁ ପାରିବୁନି। କିନ୍ତୁ ପରମେଶ୍ୱରଙ୍କ ପାଖରେ ସେ ସୀମା ନାହିଁ। ସେ ଅସୀମ, ତାଙ୍କ ଶକ୍ତିର କଳନା ନାହିଁ।
ତାହେଲେ ଆମ ସୀମା ଆଉ ତାଙ୍କର ଅସୀମତା ଭିତରେ ବହୁତ ଫରକ।
ବହୁତ। ସେ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। ଭାବନ୍ତୁ ଆପଣ ସମୁଦ୍ର କୂଳରେ ଠିଆ ହେଇଛନ୍ତି। ଆଖି ଯୁଆଡ଼େ ଯାଉଛି ଖାଲି ପାଣି ଆଉ ପାଣି, ଅସୀମ ଲାଗେ।
ହଁ, ନିଜକୁ ବହୁତ ଛୋଟ ଲାଗେ ସେତେବେଳେ।
ସେୟା। କିନ୍ତୁ ଚିନ୍ତା କରନ୍ତୁ ଯିଏ ଏ ବିଶାଳ ସମୁଦ୍ର ତିଆରି କରିଛନ୍ତି, ଯିଏ ପୃଥିବୀ, ଆକାଶ ସବୁ ତିଆରି କରିଛନ୍ତି, ସେହି ସର୍ବଶକ୍ତିମାନ ପରମେଶ୍ୱର ଆମ ସହିତ ଅଛନ୍ତି, ଆମ ପକ୍ଷରେ ଅଛନ୍ତି।
ବାଃ, ଏଇ ଚିନ୍ତାଟା ହିଁ ବହୁତ ଶକ୍ତି ଦିଏ।
ନିଶ୍ଚୟ। ଆଉ ଯିରିମିୟା 32:27ରେ ସେ ନିଜେ ପଚାରୁଛନ୍ତି, ଦେଖ ଆମ୍ଭେ ସଦାପ୍ରଭୁ, ଆମ୍ଭର ଅସାଧ୍ୟ କି କିଛି ଅଛି?
ଆଉ ଏହାର ଉତ୍ତର ତ ଆମେ ଜାଣୁ।
ହଁ, ନିଶ୍ଚିତ ଭାବରେ ନା, କିଛି ବି ଅସାଧ୍ୟ ନାହିଁ।
ଆଚ୍ଛା, ଏତେ ଶକ୍ତି ଯଦି ଅଛି, ତେବେ ଆମ ଜୀବନରେ ସେଟା ଦେଖାଯାଏନି କାହିଁକି ସବୁବେଳେ? ପାଳକ ସତମନ ଏ ବିଷୟରେ କିଛି କହିଛନ୍ତି କି?
ହଁ, ସେ ସେଇଠି ଆମ ବିଶ୍ୱାସର କଥା କହିଛନ୍ତି।
ବିଶ୍ୱାସ।
ହଁ, ଆମର ଭୂମିକା। ସେ କହୁଛନ୍ତି ଯେ ଆମର ଅବିଶ୍ୱାସ ବା ସନ୍ଦେହ ହିଁ ବେଳେବେଳେ ବାଧା ଦିଏ। ଏକ ପ୍ରକାର ମାନେ ଆମେ ନିଜେ ହିଁ ଗୋଟେ ବାଡ଼ ତିଆରି କରିଦଉ।
ଆମେ ନିଜେ କେମିତି?
ଯେମିତି ଦ୍ୱିତୀୟ ବିବରଣ 7:17ରେ ଇସ୍ରାଏଲୀୟମାନଙ୍କ କଥା ଅଛି। ସେମାନେ କିନାନ ଦେଶର ଲୋକମାନଙ୍କୁ ଦେଖିଲେ। ସେମାନେ ଭାବିଲେ, ଆରେ ଏତେ ବଡ଼ ଶତ୍ରୁ ଆଗରେ ଆମେ କ'ଣ କରିପାରିବୁ? ସେମାନେ ନିଜ ଶକ୍ତିକୁ ଆଉ ଶତ୍ରୁର ଶକ୍ତିକୁ ଦେଖିଲେ, କିନ୍ତୁ ପରମେଶ୍ୱରଙ୍କର ଶକ୍ତିକୁ ଭୁଲିଗଲେ।
ଓହୋ, ମାନେ ଆମେ ସମସ୍ୟାଟାକୁ ଏତେ ବଡ଼ ଦେଖିଦିଉ ଯେ ପରମେଶ୍ୱରଙ୍କର ସାମର୍ଥ୍ୟ ଛୋଟ ଲାଗେ।
ଏକଦମ। ସମସ୍ୟାଟା ପରମେଶ୍ୱରଙ୍କର ଶକ୍ତିରେ ନୁହେଁ, ଆମ ବିଶ୍ୱାସରେ ଥାଏ, ଆମ ଦେଖିବାରେ ଥାଏ।
ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ତେଣୁ ଲେଖକ ଆମକୁ ଗୋଟେ ପ୍ରକାର ଆହ୍ୱାନ ଦେଉଛନ୍ତି। ସେ ପଚାରୁଛନ୍ତି, ଆମେ କ'ଣ ଆମ ମନ ଭିତରେ ଥିବା ସେଇ ଅସମ୍ଭବ ବୋଲି ଭାବୁଥିବା କାନ୍ଥକୁ ଭାଙ୍ଗିବାକୁ ରାଜି ଅଛୁ? ଆମେ କ'ଣ ସେ ଅସୀମ ସମ୍ଭାବନାର ବିଶାଳ ସମୁଦ୍ରରେ ପାଦ ରଖିବାକୁ ସାହସ କରିବୁ?
ଏଟା ତ ବଡ଼ କଥା। ମାନେ ନିଜର ସେଇ ସୀମିତ ଚିନ୍ତାଧାରାରୁ ବାହାରିବାକୁ ପଡ଼ିବ।
ହଁ, ବିଶ୍ୱାସର ପଦକ୍ଷେପ ନେବାକୁ ପଡ଼ିବ। ଯେମିତି ଚାଷୀ ମଞ୍ଜି ବୁଣେ, ସେ ତ ସାଙ୍ଗେ ସାଙ୍ଗେ ଗଛ ଦେଖେନି।
ନା, ସମୟ ଲାଗେ।
କିନ୍ତୁ ସେ ବିଶ୍ୱାସ କରେ ଯେ ମଞ୍ଜିରୁ ଗଛ ହବ। ସେମିତି ଆମକୁ ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ ବିଶ୍ୱାସ କରିବାକୁ ପଡ଼ିବ, ଯଦିଓ ଫଳ ସାଙ୍ଗେ ସାଙ୍ଗେ ନ ଦେଖାଯାଉ।
ଯେତେବେଳେ ଆମେ ସେଇ ବିଶ୍ୱାସର ପାଦ ବଢ଼େଇବୁ,
ହଁ, ସନ୍ଦେହକୁ ପଛରେ ପକେ, ସେତେବେଳେ ଯାଇ ଆମେ ଅସମ୍ଭବକୁ ସମ୍ଭବ ହେବାର ଦେଖିପାରିବା।
ତେବେ ମୋଟାମୋଟି ଭାବେ କହିଲେ ମୁଖ୍ୟ ଶିକ୍ଷା ହେଲା ଯେ ପରମେଶ୍ୱର ସର୍ବଶକ୍ତିମାନ, ତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ। କିନ୍ତୁ ସେହି ଶକ୍ତି ଆମ ଜୀବନରେ କାମ କରିବା ପାଇଁ ଆମକୁ ନିଜର ସେଇ ମଣିଷିଆ ସୀମା, ଆମ ଡର, ଆମ ତର୍କ ସେସବୁକୁ ପାର କରି ଗଭୀର ବିଶ୍ୱାସ ରଖିବାକୁ ହେବ।
ଆଉ ଭରସା ବି, ଅଟଳ ଭରସା।
ପାଳକ ସତମନଙ୍କ ଲେଖାରେ ଗୋଟେ ପ୍ରାର୍ଥନା ବିଷୟରେ ବି କୁହାଯାଇଛି ନା?
ହଁ, ସେ ଗୋଟେ ପ୍ରାର୍ଥନା ଦେଇଛନ୍ତି।
ଯାହା ଏ ବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ, ନିଜର ଦୁର୍ବଳତାକୁ ମାନିନେଇ ପରମେଶ୍ୱରଙ୍କ ଶକ୍ତି ଉପରେ ନିର୍ଭର କରିବା ପାଇଁ।
ବହୁତ ଭଲ।
ତେବେ ଶେଷରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା କରିବା ଭଳି କଥା। ଆମେ ନିଜେ ନିଜ ଜୀବନର କୋଉଠି କୋଉଠି ଏମିତି ଏହା ଅସମ୍ଭବ ବୋଲି ଲେଖିଦେଇଛୁ?
ହଁ, ଏମିତି ତ ଅନେକ କ୍ଷେତ୍ର ଥିବ।
ହୁଏତ। ଯଦି ଆମେ ସେଇ ମାନସିକ ସୀମାକୁ ହଟାଇ ଦେଇ ପ୍ରକୃତରେ ପରମେଶ୍ୱରଙ୍କ ଅସୀମ ସମ୍ଭାବନା ଉପରେ ବିଶ୍ୱାସ କରିବା ଆରମ୍ଭ କରୁ, ତେବେ କ'ଣ ବଦଳିପାରେ?
ନିଶ୍ଚୟ କିଛି ବଡ଼ ପରିବର୍ତ୍ତନ ଆସିପାରେ। ଏ ବିଷୟରେ ଭାବିବା ଦରକାର। ଆଜିର ଏହି ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଶ୍ରୋତାମାନଙ୍କୁ ଏଥିରୁ କିଛି ନୂଆ ଦୃଷ୍ଟି ମିଳିଥିବ।
ନିଶ୍ଚୟ।
ଆଉ ଥରେ ମନେ ପକାଇ ଦେଉଛୁ, ଆମେ ଆଜି ପାଳକ ପ୍ରେମାଶିଷ ସତମନଙ୍କ ଲେଖା ଉପରେ ଆଧାର କରି କଥା ହେଉଥିଲେ। ଆମେନ୍।
ଆମେ।
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।